ମେଥି ଶାଗ ଖାଉଛନ୍ତି କି ଆପଣ? ଶୀତଦିନେ ମେଥି ଶାଗ, ମେଥି ପରଟା ଖାଇବାକୁ ଲୋକମାନେ ପସନ୍ଦ କରନ୍ତି। କିନ୍ତୁ ଜାଣିଛନ୍ତି କି ଏହା ଆପଣଙ୍କ କେତେ କ୍ଷତିକୁ ପହଞ୍ଚାଇବ? ଶୀତଦିନେ ଘରେ ଘରେ ମେଥି ପରଟା, ମେଥି ଶାଗ, ଆଳୁ ଓ ଆଳୁ ମେଥି ତରକାରୀ ହୋଇଥାଏ। ମେଥି ଶାଗ ଓ ପରଟା ଖାଇବା ଯେତିକି ସ୍ୱାଦିଷ୍ଟ, ସେତିକି ତିଆରି କରିବା ସହଜ। ମେଥିରେ ଏଥିରେ ଥିବା ପୋଷକ ତତ୍ତ୍ୱ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ମେଥି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରିବାରେ ଉପଯୋଗୀ, କିନ୍ତୁ ଏହାକୁ ଖାଇବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିପାରେ। ଯଦିଓ ମେଥିର ବ୍ୟବହାର ହଜମ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ, କିନ୍ତୁ ଯଦି ଏହାକୁ ଅଧିକ ଖାଆନ୍ତି, ତେବେ ଏହା ପେଟକୁ ବିବ୍ରତ କରିପାରେ। ସୁଗାର ସ୍ତର ହ୍ରାସ କରିବାରେ ମେଥି ସାହାଯ୍ୟ କରେ। ମଧୁମେହ ରୋଗୀମାନେ ରାତିସାରା ଭିଜାଇଥିବା ମେଥି ପାଣି ପିଅନ୍ତି। କିନ୍ତୁ ଅତ୍ୟଧିକ ସେବନ କଲେ ଏଥିରେ ଥିବା ପୋଷକ ତତ୍ତ୍ୱ ସୁଗାର ଯଥେଷ୍ଟ ହ୍ରାସ କରିପାରେ। ଶରୀରର ସୁଗାର ସ୍ତର ଅତ୍ୟଧିକ ତଳକୁ ଖସିପାରେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦଜନକ। ହେଲେ ଆପଣ କେବେ ଭାବିଛନ୍ତି କି ମେଥି ଶାଗର ସ୍ୱାଦ ସବୁବେଳେ ସ୍ୱାସ୍ଥ୍ୟ ପାଇଁ କ୍ଷତି ପହଞ୍ଚାଇପାରେ? ମେଥିରେ ଅନେକ ଭିଟାମିନ୍ ଏବଂ ଉପାଦାନ ଥାଏ, କିନ୍ତୁ ସବୁ ବେଳେବେଳେ ଏହାକୁ ଖାଇବା ଠାରୁ ଦୂରେଇ ରହିବା ଉଚିତ। ଆସନ୍ତୁ ଜାଣି ଏହାର ପାର୍ଶ୍ୱ ପ୍ରତିକ୍ରିୟା ବିଷୟରେ। ମେଥି ଖାଇବା ଦ୍ୱାରା ରକ୍ତଚାପ ରୋଗୀଙ୍କ ପାଇଁ ବିପଦଜନକ ପ୍ରମାଣିତ ହୋଇପାରେ, କାରଣ ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀର ସୋଡିୟମ ସ୍ତର କମିଯାଏ ଏବଂ ଏହି ଭୁଲ ରକ୍ତଚାପ ହ୍ରାସ କରିବାରେ। ତେଣୁ ଯଦି ଆପଣ ଉଚ୍ଚ ରକ୍ତଚାପର ରୋଗୀ, ତେବେ ମେଥି ଶାଗ ପରି ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ। ମେଥିର ପ୍ରକୃତି ଗରମ କି ଥଣ୍ଡା, ତାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଲାଗି ରହିଛି। ଅଧିକାଂଶ ଲୋକ ବିଶ୍ୱାସ କରନ୍ତି ଯେ ମେଥି ଗରମ, ତେଣୁ ଗର୍ଭାବସ୍ଥାରେ ଏହାର ବ୍ୟବହାରକୁ ଉଡ଼ାଇବା ଉଚିତ। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ଗର୍ଭାବସ୍ଥାରେ ଅଧିକ ଖିଆଯାଏ, ତେବେ ଏହା ରକ୍ତ ଜମାଟ ବାନ୍ଧିବାରେ। ଶୀତଦିନେ ମଧ୍ୟ ଏଥିରୁ ତିଆରି ଜିନିଷ କମ୍ ଖାଇବା ଉଚିତ। ଯଦି କାହାର ହଜମ ଜନିତ ସମସ୍ୟା ଥାଏ, ତେବେ ସେ ମଧ୍ୟ ମେଥି ଶାଗ ଖାଇବା ଉଚିତ ନୁହଁ, କାରଣ ଏହା ଅଧିକ ଗ୍ୟାସ୍ ସୃଷ୍ଟି କରେ। ଏହା ବ୍ୟତୀତ ପନିପରିବା ପ୍ରସ୍ତୁତ ତିଆରି କରିବା ସମୟରେ ଡ୍ରାଏ ମେଥି ବ୍ୟବହାର କରାଯାଏ। ଯେଉଁମାନେ ପ୍ରାୟତଃ ଅମ୍ଳର ଶିକାର ହୁଅନ୍ତି, ସେମାନେ ଏହିପରି ପନିପରିବା ଠାରୁ ଦୂରେଇ ରହିବା ଉଚିତ। ଖାଇବାରେ ଏହି ଭୁଲରୁ ଛାତିରେ ଜଳାପୋଡ଼ା ସମସ୍ୟା ସୃଷ୍ଟି ହୁଏ। ମେଥିର ଅତ୍ୟଧିକ ବ୍ୟବହାର ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରେ। ମେଥିର ଏକ ଗରମ ପ୍ରକୃତି ଅଛି। ଏଥିରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଫୁସଫୁସକୁ କ୍ଷତି ପହଞ୍ଚାଇପାରେ। ଯଦି ଆପଣ ଏହାକୁ ଅତ୍ୟଧିକ ବ୍ୟବହାର କରନ୍ତି, ତେବେ ଆପଣଙ୍କର ଶ୍ୱାସକ୍ରିୟାରେ ସମସ୍ୟା ହୋଇପାରେ। ମେଥିର ଗରମ ପ୍ରକୃତିର ଗର୍ଭବତୀ ମହିଳାମାନେ ଏହାକୁ ଏଡ଼ାଇବା ଉଚିତ। ମେଥିର ଅତ୍ୟଧିକ ବ୍ୟବହାର ରକ୍ତ ଜମାଟ ବାନ୍ଧିପାରେ। ଗର୍ଭବତୀ ମହିଳାମାନଙ୍କ ହଜମ ସମସ୍ୟା ହୋଇପାରେ। ମେଥି ମଞ୍ଜି ପେଟକୁ ବିବ୍ରତ କରିପାରେ। ଯଦି ଆପଣ ଖାଦ୍ୟରେ ଅଧିକ ମେଥିର ବ୍ୟବହାର କରନ୍ତି, ତେବେ ପରିସ୍ରା ଦୁର୍ଗନ୍ଧ ହୋଇପାରେ। ଏଭଳି ପରିସ୍ଥିତିରେ ସୀମିତ ପରିମାଣରେ ମେଥିର ବ୍ୟବହାର କରିବା ପରାମର୍ଶ ଦିଆଯାଉଛି।